ଏ ଅଭିଯୋଗ ଗତ 15ରୁ 20 ଦିନ ପୂର୍ବରୁ ମଧ୍ୟ ଅଭିଯୋଗ ଲଗାତାର ଭାବରେ ଆସିଛି। ଯେଉଁ ଛାତ୍ରୀ ଜଣକ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ତାଙ୍କର ସହପାଠୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କୁ ନେଇ ବିଭିନ୍ନ ପ୍ରକାର ଯେଉଁ ଡେରୋଗେଟିଭ୍ ରିମାର୍କସ୍ ଗୁଡ଼ିକ ସେ ଦେଉଥିଲେ, ତାକୁ ନେଇକି ଏବେ ପ୍ରଶ୍ନ ଉଠିଛି ସାମ୍ନାରେ। ଏବଂ ବଡ଼ କଥା ହେଉଛି ଯେ ଯେଉଁ ଅଧ୍ୟାପକ ଜଣକ, ଯାହାଙ୍କ ନାଁ କୁହାଯାଉଛି ଶତ୍ରୁଘ୍ନ ସାମଲ, ଏବଂ ତାଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଏ ଅଭିଯୋଗ ଆସିବା ପରେ ଆଜି ଆପଣ ଦେଖୁଥିବେ ଯେ ପ୍ରଥମେ ଏ ଘଟଣାକୁ ଚାପି ଦେବା ପାଇଁ କୋଉଠି ନା କୋଉଠି ବୋଧହୁଏ ଉଦ୍ୟମ କରାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତେବେଳେ ଏଇ ଛାତ୍ରଛାତ୍ରୀମାନେ ବିଧାନସଭା ପାଖରେ, ଅତି ପାଖରେ ଥିବା ଏଇ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଯେତେବେଳେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଯାଇଥିଲେ, ସେତେବେଳେ ଆମେ ଦେଖିଥିଲୁ ଯେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିଥିଲା। ଅନ୍ୟପଟେ ଆମେ ଦେଖିଲୁ ଯେ ଅଧ୍ୟାପକ ଅଧ୍ୟାପିକାମାନେ ଏଇ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସ୍ ଭିତରକୁ ଜୋର ଜବରଦସ୍ତ ପେଲିକି ଆଣିଥିଲେ। ଏବଂ ଏ ଚିତ୍ର ବର୍ତ୍ତମାନ ଦେଖନ୍ତୁ, ଭିତରେ ବର୍ତ୍ତମାନ ସେମାନଙ୍କୁ ଆବଦ୍ଧ କରି ରଖାଯାଇଛି। ଏବଂ ଆପଣ ଦେଖୁଥିବେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଦେଖୁଛୁ ଯେ ସଂସ୍କୃତି ବିଭାଗର ଯେଉଁ ତିନି ଜଣିଆ ଟିମ୍ ଆସି ପହଞ୍ଚନ୍ତି ଦେବବ୍ରତ ଦାସଙ୍କ ଅଧ୍ୟକ୍ଷତାରେ। କାରଣ ଇଏ କଥା ମଧ୍ୟ ସେ କହିଛନ୍ତି ଯେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଯେତେବେଳେ ସରକାରଙ୍କ ତରଫରୁ ସେମାନେ ଆସିଛନ୍ତି ଏହାର ବିଧିବଦ୍ଧ ଭାବରେ ତଦନ୍ତ କରିବା ପାଇଁ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଭିତରେ ଏହାର ଯେଉଁ ବୈଠକ ହେଉଛି ବା ଯେଉଁ ମିଟିଂ ବର୍ତ୍ତମାନ ଚାଲିଛି, ଯିଏ ଅଛନ୍ତି କଲେଜର ଅଧ୍ୟାପକ ଏବଂ ତା ସହିତ ପ୍ରିନ୍ସିପାଲଙ୍କ ଉପସ୍ଥିତିରେ। ବର୍ତ୍ତମାନ ଏ ବୈଠକ ପରେ ହୁଏତ ଗୋଟେ ବଡ଼ ଆକ୍ସନ୍ ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଖବର ମିଳିଛି, ଯେଉଁ ଅଡ଼ିଓ ଗୁଡ଼ିକ ଭାଇରାଲ ହେଇଛି, ଚାରୋଟି ଅଡ଼ିଓ, ସେ ଚାରିଟା ଅଡ଼ିଓର ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ତା ସହିତ ଯେଉଁ ଅଧ୍ୟାପକ ଅଛନ୍ତି, ଶତ୍ରୁଘ୍ନ ସାମଲଙ୍କ ନାଁ କୁହାଯାଉଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ହୋଇସାରିଲାଣି। ଏବଂ ଭିତରେ ପୋଲିସ ମଧ୍ୟ ଅଛନ୍ତି ଏବଂ ଭିତରେ କିଛି ଛାତ୍ରଛାତ୍ରୀ ଅଛନ୍ତି ଏବଂ ତା ସହିତ ଯେହେତୁ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଆସିଛନ୍ତି ସ୍ୱତନ୍ତ୍ର ସଚିବ, ସେମାନେ ମଧ୍ୟ ଭିତରେ ଉପସ୍ଥିତ ଅଛନ୍ତି। ପ୍ରକୃତରେ ସେ ଛାତ୍ରୀଙ୍କ ବିରୁଦ୍ଧରେ ଏମିତି କ'ଣ ସେ ଡେରୋଗେଟିଭ୍ ଯେଉଁ ରିମାର୍କସ୍ ଗୁଡ଼ିକ ଦେଇଥିଲେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ହେଉନଥିଲା ଏବଂ କିଏ ତାକୁ ଚାପି ଦେଉଥିଲା, ତାର ମଧ୍ୟ ବିଧିବଦ୍ଧ ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ଯଥେଷ୍ଟ ଆଗରୁ ଥିଲା ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବାର ମଧ୍ୟ ଆବଶ୍ୟକତା ଥିଲା।